ଥରେ ପାରାମାନଙ୍କର ଗୋଟିଏ ଦଳ ଭୋଜନର ସନ୍ଧାନରେ ଆକାଶରେ ଉଡ଼ୁଥିଲେ। ଅଚାନକ ପାରାମାନଙ୍କର ନଜର ମାଟି ଉପରେ ପଡ଼ିଥିବା ଚାଉଳ ଉପରେ ପଡ଼ିଲା। ଶିକାରୀ ପକ୍ଷୀମାନଙ୍କୁ ଧରିବାକୁ ମାଟି ଉପରେ ଚାଉଳ ପକାଇଥିଲା। ଚାଉଳ ଉପରେ ସେ ନିଜର ଜାଲ ବିଛାଇ ରଖିଥିଲା। ପଡ଼ିଥିବା ଚାଉଳକୁ ଦେଖି ପାରାମାନେ ମାଟି ଉପରକୁ ଓହ୍ଲାଇଲେ ଆଉ ଜାଲରେ ଫସିଗଲେ। ଜାଲରେ ଫସିଗଲା ପରେ ସବୁ ପାରା ବହୁତ ବିଚଳିତ ହୋଇଗଲେ। ଜାଲରୁ ବାହାରିବା ପାଇଁ ଫଡ଼ଫଡ଼ ହେଲେ। ସେମାନେ ଜାଲରୁ ବାହାରିବା ପାଇଁ ଯେତିକି ଚେଷ୍ଟା କରିଲେ, ଜାଲ ସେତିକି ହିଁ ଅଧିକ ସେମାନଙ୍କ ପଞ୍ଝାରେ ଗୋଡ଼େଇ ହୋଇଗଲା। ବେଳେ ପାରାମାନଙ୍କର ମୁଖିଆ କହିଲା, "ବ୍ୟସ୍ତ ହୁଅନି, ସାହସର ସହିତ କାମ କର। ତୁମେ ସବୁ ମିଶିକି ଜାଲକୁ ନେଇକି ଉଡ଼ିବାକୁ ଚେଷ୍ଟା କର।" ସବୁ ପାରା ମିଶିକି ଜାଲକୁ ନେଇକି ଆକାଶରେ ଉଡ଼ି ଚାଲିଲେ। ଶିକାରୀ ସେମାନଙ୍କୁ ଧରିବା ପାଇଁ ଦୌଡ଼ିଲା, କିନ୍ତୁ ସେମାନେ ବହୁତ ଦୂରକୁ ଚାଲି ଯାଇଥିଲେ। ଦେଖୁ ଦେଖୁ ଶିକାରୀର ଆଖି ସାମ୍ନାରୁ ସେମାନେ ଅଦୃଶ୍ୟ ହୋଇଗଲେ। ଗୋଟିଏ ମୂଷା ମୁଖିଆ ପାରାର ମିତ୍ର ଥିଲା। ସବୁ ପାରା ମୁଖିଆ ସହିତ ମୂଷା ପାଖରେ ପହଞ୍ଚିଲେ। ମୂଷା ଜାଲକୁ କାଟିଦେଲା। ପାରାମାନେ ମୁକ୍ତ ହୋଇଗଲେ। ଶିକ୍ଷା: ଏକତା ହିଁ ବଳ ଅଟେ।